କଟକ ସହରର ସର୍ବପୁରାତନ ପୂଜା ପ୍ରତିଷ୍ଠାନ ତଥା ଗତବର୍ଷ ଚାନ୍ଦିମେଢ଼ କରି ସୁନାମ ଅର୍ଜନ କରିଥିବା କଲେଜ ଛକ ପୂଜା ପ୍ରତିଷ୍ଠାନର ଚଳିତ ବର୍ଷ ନୂତନ କମିଟି ନିମନ୍ତେ ଆଜି ପ୍ରଥମ ପର୍ଯ୍ୟାୟରେ ପାଟରାସାହି ସ୍ଥିତ ବୁଢ଼ୀମଙ୍ଗଳା ମନ୍ଦିରରେ ସାହିର ବରିଷ୍ଠ ମୂରବୀ, କର୍ମକର୍ତ୍ତା, ଯୁବକ ସଂଘ, ଅଞ୍ଚଳର ବାସିନ୍ଦାଙ୍କ ଉପସ୍ଥିତିରେ ସଭାପତି ପଦବୀ ଚୟନ ପାଇଁ ବୈଠକ ହୋଇଥିଲା। ସ୍ଥାନୀୟ କର୍ପୋରେଟର ବଟକୃଷ୍ଣ ସାହୁ, ସାହି ଅଧିକାରୀ ଶୁକଦେବ ପାତ୍ର, ବରିଷ୍ଠ ମୁରବୀ ଅଶୋକ କୁମାର ପାତ୍ର, ବିଷ୍ଣୁଚରଣ ସାହୁ, ଜିତେନ୍ଦ୍ର ସାହୁ, ଉମାକାନ୍ତ ସାହୁ ଓ ନରେନ୍ଦ୍ର ଚୌଧୁରୀ, ପ୍ରତାପ ପାତ୍ର, ସୁରେନ୍ଦ୍ରନାଥ ଦାସ ଓ ବିଶ୍ଵମ୍ବର ପାତ୍ର ପ୍ରମୁଖ ବୈଠକ ପରିଚାଳନା କରିଥିଲେ। ସଭାପତି ପଦବୀ ପାଇଁ ୫ ଜଣ ଆଶାୟୀ ଥିବାବେଳେ ସମସ୍ତଙ୍କ ସହମତି କ୍ରମେ ଲୋକନାଥ ଲେଙ୍କା ନାମ ସଭାପତି ଭାବେ ଚୟନ କରାଯାଇଥିଲା। ଲୋକନାଥ ଲେଙ୍କା ପୂର୍ବରୁ ପୂଜା ପ୍ରତିଷ୍ଠାନର କୋଷାଧ୍ୟକ୍ଷ ପଦବୀରେ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଥିଲେ। ସଭାପତି ଭାବେ ଲୋକନାଥ ଲେଙ୍କା ମନୋନୀତ ହେବା ପରେ ବରିଷ୍ଠ ମୁରବୀ, ଯୁବକ ସଂଘ, ପୂଜା କମିଟିର କର୍ମକର୍ତ୍ତାଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟିଥିଲା। ଖୁବଶୀଘ୍ର ପୂଜା କମିଟିର ସମ୍ପୂର୍ଣ୍ଣ ପଦବୀ ଚୟନ କରାଯାଇ ସାଧାରଣ ବୈଠକରେ ନାମ ଘୋଷଣା କରାଯିବ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। କଟକ ସିଟିରୁ କଲ୍ୟାଣୀ ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।